ସବୁନୁ ବଡ଼ ଆର୍ ଚାଞ୍ଚଲ୍ୟକର ଖବର ଆସୁଛେ ଡୁଙ୍ଗୁରିପାଲି ଥାନା ଅଞ୍ଚଳରୁ। ସମେଇଛୁଆଁ ଗାଁର ବବୁନ୍ ପାଣ୍ଡେ ହତ୍ୟାକାଣ୍ଡର ଗୁମର ଖୋଲିଛେ ପୋଲିସ। ପୁରୁଣା ଶତ୍ରୁତାକେ ନେଇକରି ଗୁଟେ ଯୁବକକେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଇ ଘଟଣାନେ ୨ ଜଣ ନାବାଳକକେ ମିଶେଇକରି ସର୍ବମୋଟ ୫ ଜଣକୁ ଗିରଫ କରିଛେ ଡୁଙ୍ଗୁରିପାଲି ପୋଲିସ। ଦେଖୁନ୍ ଇ ଖାସ୍ ରିପୋର୍ଟ। ଡୁଙ୍ଗୁରିପାଲି ଥାନା ସମେଇଛୁଆଁ ପଞ୍ଚାୟତ ଅଇଲସରୀ ପାକେଲ ଯିବା ଧର୍ସା ରାସ୍ତା କଣେ ଥିବା ପାଣ୍ଡ୍ରି ଡୁଙ୍ଗୁରୀ ବୁଦା ଭିତରୁ ମିଳିଥିଲା ସମେଇଛୁଆଁ ଗାଁର ବବୁନ୍ ପାଣ୍ଡେଙ୍କର ମୃତଦେହ। ମୃତକଙ୍କର ବାପା ଅଷାଢ଼ୁ ପାଣ୍ଡେ ଡୁଙ୍ଗୁରିପାଲି ଥାନାନେ ଲିଖିତ ଅଭିଯୋଗ କଲା ଉତାରୁ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସାଇଣ୍ଟିଫିକ ଟିମ୍ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିছে ଯେ ସାଲେପାଲି କେନାଲ ପାଖେ ଥିବା ଗୋଟେ କୁକୁଡ଼ା ଦୋକାନରେ ଅଭିଯୁକ୍ତମାନେ ଖଣ୍ଡା, ତିନିଟା ବାଡ଼ି ଆର୍ ଛୋଟ ଚାକୁରେ ଆକ୍ରମଣ କରି ବବୁନକୁ ହତ୍ୟା କରିଥିଲେ। ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରବାର ଲାଗି ହତ୍ୟାକାରୀମାନେ ଦୁଇଟା ମୋଟରସାଇକେଲ ବ୍ୟବହାର କରିଥିଲେ। ଗୋଟେ ହିରୋ ଗ୍ଲାମର, ଯାହାର ନମ୍ବର ଥିଲା OD 31 B 4712, ଆର୍ ଗୋଟେ ଥିଲା ହିରୋ ପ୍ୟାସନ ପ୍ରୋ, ଯାହାର ନମ୍ବର K 5933। ଇ ଦୁଇଟା ଗାଡ଼ିରେ ଡେଡ୍ ବଡିକେ ନେଇକରି ସେମାନେ ପାଣ୍ଡ୍ରି ଡୁଙ୍ଗରି ବୁଦାନେ ଫିଙ୍ଗି ଦେଇଥିଲେ। ଇ ସମ୍ବେଦନଶୀଳ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଦକ୍ଷ ପୋଲିସ ଅଫିସର ଅମିତ କୁମାର ଧଳ। ତାଙ୍କର ତତ୍ପରତା ଲାଗି ଅତି ସହଜରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତମାନେ ହେଲେ ଗିରି ଅଡ଼ବାଙ୍କ, ଗୋପାଳ ଅଡ଼ବାଙ୍କ, ତୁଷାର ମଲ୍ଲିକ ଆର୍ ୨ ଜଣ ନାବାଳକ। ଅଭିଯୁକ୍ତମାନଙ୍କ ଠାନୁ ୫ଟା ମୋବାଇଲ ଫୋନ ଜବତ କରିଛେ ପୋଲିସ। ଜିଲ୍ଲା ଏସପି ଶ୍ରୀ ନାରାୟଣ ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ ଯେ ପୁରୁଣା ଶତ୍ରୁତାକେ ନେଇକରି ଇ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଇ ଘଟଣାକେ ନେଇକରି ଡୁଙ୍ଗୁରିପାଲି ଥାନାରେ କେସ୍ ନମ୍ବର 170/2026 BNS section 103(1) ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସବୁ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ସାରିକରି ତାଙ୍କୁ ଜେଲକୁ ଫରୱାର୍ଡ କରାଯାଇଛି।
ଗତ ପରଦିନ 11/7/2026 ସକାଳୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଯେଉଁ ଗୋଟେ ଡେଡ଼୍ ବଡ଼ି ଆମର ଯେଉଁ ଅଛି ପାଣ୍ଡିଡୁଙ୍ଗ ଗାଁ ଅଛି, ସେ ଗାଁର ଗୋଟେ ରାସ୍ତା କଡ଼ରେ ଗୋଟେ ବୁଦା ପାଖରେ ପଡ଼ିଛି ବୋଲି। ତ ଏ ଖବର ତାପରେ ଜଣାପଡ଼ିଲା ସେଇଟା ଗୋଟେ ଲୋକାଲ୍ ଲୋକ ଅଛନ୍ତି, ସେ ଆମର ଅଛନ୍ତି ସମଲେଇଚୁଆଁର ଜଣେ ଗାଁ ଲୋକ ଅଛନ୍ତି ଅଷାଢ଼ୁ ପାଣ୍ଡେ, ତାଙ୍କର ପୁଅ ବୋଲି। ତ ଅଷାଢ଼ୁ ପାଣ୍ଡେଙ୍କୁ ସେ ସ୍ପଟକୁ ତାପରେ ଡକାଗଲା। ଡକାଗଲା ପରେ ସେ ତାଙ୍କ ପୁଅକୁ ଆଇଡେଣ୍ଟିଫାଏ କଲେ ଏବଂ ଦେଖାଗଲା ଯେ ତାଙ୍କ ଦେହରେ ବହୁତ ବ୍ଲିଡ଼ିଂ ଇଞ୍ଜୁରି ଥିଲା ଏବଂ ତାଙ୍କର ସେଠି ଡେଡ଼୍ ବଡ଼ି ଗୋଟେ ବୁଦା ମଧ୍ୟରେ ପଡ଼ିଥିଲା। ତ ଏଇ ସଂକ୍ରାନ୍ତରେ ଅଷାଢ଼ୁ ପାଣ୍ଡେ ଗୋଟେ ପୋଲିସ ଷ୍ଟେସନ, ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ କେସ୍ ଗୋଟେ ରିପୋର୍ଟ ଦେଲେ। ଆଉ ରିପୋର୍ଟ ଦେଲା ପରେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଡୁଙ୍ଗୁରିପାଲିରେ, ଯେଉଁଟାକି 170/2026 ଏକ ହତ୍ୟା କେସ୍, ସେକ୍ସନ୍ 103 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ପରେ ତାକୁ ତଦନ୍ତ କରୁଥିଲେ ଆମର ଏସ୍ଆଇ ଅମିତ କୁମାର ଧଳ ଆଇଓ, ଆଉ ତାକୁ ସୁପରଭାଇଜ୍ କରୁଥିଲେ ଆମର SDPO Kalyani Behera ଏବଂ ଆଇଆଇସି ନିଜେ ପ୍ରତ୍ୟକ୍ଷ ଭାବରେ ରୋଜାଲିନ ପଟେଲ। ସେ ଘଟଣାସ୍ଥଳରେ ସବୁ ଜିନିଷକୁ ତଦନ୍ତ ଦେଖୁଥିଲେ। ଏଥିରୁ ପାରିପାର୍ଶ୍ୱିକ ଯେଉଁ ଘଟଣାରୁ ଜଣାପଡ଼ିଲା ଯେ କିଛିରେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି, ଲୋକାଲ ଇନକ୍ୱାରିର ଆଧାର କରି ୫ ଜଣ ଲୋକକୁ, ଯେଉଁଥିରେ ୨ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଜଣାପଡ଼ିଲା ତାଙ୍କୁ ପଚରା ପଚରି ଯେ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ସେଇ ଶତ୍ରୁତାରୁ ସେମାନେ ତାକୁ ରାଗରେ ଛୁରୀ ଆଉ ଯେଉଁ ଖଣ୍ଡା ସାହାଯ୍ୟରେ ଆଗ ପ୍ରଥମେ ତ ଗୋଟେ ଜାଗା ଅଛି ଆପଣଙ୍କର ସାଲେପାଲି ଛକ, ସେ ଛକ ପାଖରେ ଆଗ ମେଢ଼ାରେ ପିଟିଛନ୍ତି ଏବଂ ତାପରେ ସେମାନେ ଯେଉଁ ସ୍ପଟ୍ ଅଛି ଯେଉଁଠି ଡେଡ଼୍ ବଡ଼ି ମିଳିଲା, ଡୁଙ୍ଗୁରିପାଲି, ପାଣି ଡୁଙ୍ଗୁରି କ'ଣ ପାଣ୍ଡ୍ରି ଡୁଙ୍ଗୁରି, ସେଇଠୁ ତାକୁ ନେଇକି ହତ୍ୟା କରିଛନ୍ତି। ଆଉ ହତ୍ୟା କରିସାରିଲା ପରେ ପକାଇ ଆସିଛନ୍ତି। ଏ ସଂକ୍ରାନ୍ତରେ ୫ ଜଣଙ୍କୁ ଗିରଫ କରାଯାଇଛି। ୫ ଜଣ ଭିତରୁ ୨ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି। ୩ ଜଣଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ତଦନ୍ତ ସରିଲା ପରେ କୋର୍ଟ ଚାଲାଣ କରାଯିବ। ଏହି ଘଟଣାରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଥିଲୁ, ଡଗ୍ ସ୍କ୍ୱାଡ୍ ୟୁଜ୍ କରିଥିଲୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି।
ସେମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀଟା କିଏ ସାର୍?
ମୁଖ୍ୟ ଏଥିରୁ ଯାହା ଜଣାଯାଉଛି, ଏଥିରେ ସେ ହେଉଛି ତୁଷାର ମଲ୍ଲିକ ବୋଲି, ଯାହାର ଘର ଅଛି ଲଙ୍ଗଲକଣ୍ଟା।
ସେ ହେଉଛି ମୁଖ୍ୟ ଆସାମୀ।
ହଁ, ଓକେ, thank you.